ଶତ୍ରୁ ସହ ଲଢ଼େଇ କରିବାକୁ ଯିବା ବେଳେ ଦିଅର ସହ ରୋମାନ୍ସ କରୁଥିଲା ଭାଉଜ। ସାନ ଭାଇ ରୂପରେ ଜନ୍ମ ଦେଇଥିଲା ଶୈତାନ, ଭାଉଜ ସହ ରଖୁଥିଲା ଶାରୀରିକ ସମ୍ପର୍କ। ସାନ ଭାଇ ସହ ସ୍ତ୍ରୀର ଥିଲା ପାପ ସମ୍ପର୍କ, ତେଣୁ ମାକୁ ମେସେଜ ଦେଇ ଜୀବନ ହାରିଲେ ବିଏସ୍ଏଫ ଯବାନ। ଭାଉଜ ମା ସମାନ ଆଉ ଭାଇ ସମାନ ଦିଅର, କିଏ ମାନୁଛି ନା କିଏ ଶୁଣୁଛି? ହଁ ଦର୍ଶକ ବନ୍ଧୁ, ବିଏସ୍ଏଫ ଯବାନ ଭାବରେ ଚାକିରି କରିଥିବା ସ୍ୱାମୀ ଶତ୍ରୁ ସହ ଲଢ଼େଇ କରିବାକୁ ବର୍ଡରକୁ ଯାଇଥିବା ବେଳେ ଲୁଚି ଲୁଚି ଦିଅର ସହ ରୋମାନ୍ସ କରୁଥିଲା ଭାଉଜ। ଯେଉଁ ସଂସ୍କୃତିରେ ଭାଉଜକୁ ମା ବୋଲି ସମ୍ମାନ କରାଯାଏ, ସେଇ ସଂସ୍କୃତିରେ ଜନ୍ମ ହୋଇ ଭାଉଜ ସହ ସେକ୍ସ ଖେଳରେ ମାତି ଯାଉଥିଲା ଦିଅର, ଯାହା ପାଇଁ ଜଣେ ବିଏସ୍ଏଫ ଯବାନଙ୍କ ଜୀବନ ଚାଲିଯାଇଛି। ଶେଷରେ ନିଜ ସ୍ତ୍ରୀ ଆଉ ସାନ ଭାଇଙ୍କ ଠାରୁ ଧକ୍କା ଖାଇ ସର୍ଭିସ ବନ୍ଧୁକରେ ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଛନ୍ତି ଓଡ଼ିଆ ବିଏସ୍ଏଫ ଯବାନ। ସାନ ଭାଇ ପାଇଁ ଯବାନ ଜଣକ ଆତ୍ମହତ୍ୟା କରିଥିବା କୁହାଯାଉଛି। ମୃତ ଯବାନ ଜଣକ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଳପୁରା ଗ୍ରାମର ସୁରେଶ ବିଶ୍ୱାଳ। ସେ ଜାମ୍ମୁ କାଶ୍ମୀରରେ ବିଏସ୍ଏଫ ଯବାନ ଭାବେ କାର୍ଯ୍ୟରତ ଥିବାବେଳେ ନିଜ ବନ୍ଧୁକରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ତେଣୁ ସାନ ଭାଇ ରୂପରେ ଜନ୍ମ ନେଇଥିଲା ଶୈତାନ ବୋଲି ସ୍ଥାନୀୟ ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ମୃତ୍ୟୁ ପୂର୍ବରୁ ବିଏସ୍ଏଫ ଯବାନ ଜଣକ ମାଙ୍କୁ ଆତ୍ମହତ୍ୟା କରିବେ ବୋଲି ମେସେଜ କରିଥିଲେ। ତାଙ୍କ ମୃତ୍ୟୁ ପାଇଁ ସାନ ଭାଇ ସୁନୀଲ ଏବଂ ଶ୍ୱଶୁର ଘର ଲୋକେ ସମ୍ପୃକ୍ତ ଥିବା ନେଇ ସେ ମେସେଜ କରିଥିଲେ। ଆଉ ଏବେ ସୁରେଶଙ୍କ ମା ଅଭିଯୋଗ କରିଛନ୍ତି ଯେ ସାନ ପୁଅ ସୁନୀଲ ବଡ଼ ବୋହୂ ସହିତ ସମ୍ପର୍କ ରଖିଥିଲେ ଆଉ ସେ ଏହାକୁ ବାରମ୍ବାର ବାରଣ କରୁଥିଲେ। ମାତ୍ର ସେମାନଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ବଢ଼ିବାକୁ ଲାଗିଥିଲା। ଏପରିକି 3 ବର୍ଷ ତଳେ ସାନ ପୁଅ ସୁନୀଲ ମଧ୍ୟ ବିବାହ କରିଥିଲେ, କିନ୍ତୁ ବଡ଼ ବୋହୂଙ୍କ ସହିତ ତାଙ୍କର ସମ୍ପର୍କ ଜାରି ରହିଥିଲା। ଏନେଇ ଓଡ଼ିଆ ଯବାନ ସୁରେଶ ସର୍ବଦା ମାନସିକ ଚାପରେ ରହି ଆସୁଥିଲେ। ତାଙ୍କର 7 ବର୍ଷର କୁନି ଝିଅ ରହିଛି। ସେ 15 ବର୍ଷ ଧରି ବିଏସ୍ଏଫ ଯବାନ ଭାବେ କାର୍ଯ୍ୟ କରି ଆସୁଥିଲେ। ଆଉ ଏବେ ସ୍ତ୍ରୀ ସହ ସାନ ଭାଇର ଶାରୀରିକ ସମ୍ପର୍କ କାରଣରୁ ସେ ସବୁଦିନ ପାଇଁ ନିଜକୁ ଶେଷ କରିଦେଇଛନ୍ତି। ତେବେ ସୂଚନା ଅନୁସାରେ ସେ ଛୁଟିରେ ଆସି ଗତ 10 ଦିନ ତଳେ ଘରୁ ଜାମ୍ମୁ କାଶ୍ମୀରକୁ ଯାଇଥିଲେ। ଆଉ ଏବେ ବିଏସ୍ଏଫ ସେଣ୍ଟରରୁ ମୃତ୍ୟୁ ଖବର ଆସିବା ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସେପଟେ ତାଙ୍କ ମୃତଦେହ ସ୍ୱତନ୍ତ୍ର ବିମାନ ଯୋଗେ ଆସି ପୈତୃକ ଗାଁରେ ପହଞ୍ଚିବ ବୋଲି ସୂଚନା ରହିଛି। ଏମିତିକି ଭାଉଜ ଆଉ ସାନ ଭାଇକୁ କଠୋର ଦଣ୍ଡ ଦେବା ପାଇଁ ଲୋକେ ଦାବି କରିଛନ୍ତି। Bureau report, G7 Odia.